ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକା ଯୋଗୁଁ ରକ୍ତ ଜମାଟ ବାନ୍ଧିବାର କୌଣସି ମାମଲା ଜଣାପଡ଼ିନାହିଁ। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକା ନେଲେ ବ୍ଲଡ କ୍ଲଟ୍ ବା ରକ୍ତ ଜମାଟ ବାନ୍ଧିବାର କୌଣସି ପ୍ରମାଣ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଆଷ୍ଟ୍ରାଜେନିକା ଟିକା ନେବା ପରେ ରକ୍ତ ଜମାଟ ବାନ୍ଧୁଥିବା କେତୋଟି ମାମଲା ଜଣାପଡ଼ିବା ପରେ କେତେକ ୟୁରୋପୀୟ ଦେଶରେ ଏହି ଟିକାକୁ ସାମୟିକ ସମୟ ପାଇଁ ସ୍ଥଗିତ ରଖାଯାଇଛି। ଏହି ରିପୋର୍ଟ ଉପରେ ପ୍ରତିକ୍ରିୟା ପ୍ରକାଶ କରି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ବୟାନ ଦିଆଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଟିକାକରଣ ପରବର୍ତ୍ତୀ ପାର୍ଶ୍ୱ ପ୍ରତିକ୍ରିୟା ଉପରେ ନଜର ରଖୁଥିବା କମିଟି ଆସନ୍ତା ସପ୍ତାହରେ ଭାରତରେ ଦିଆଯାଉଥିବା ଟିକା କୋଭିସିଲ୍ଡ ଓ କୋଭାକ୍ସିନ୍ର ପ୍ରତିକ୍ରିୟା ସମ୍ପର୍କରେ ସମୀକ୍ଷା କରିବ। ପରବର୍ତ୍ତୀଟି ହେଲା, ଜୁନ୍ 28ରୁ ଆରମ୍ଭ ହେବ ଅମରନାଥ ଯାତ୍ରା, ଘୋଷଣା କଲା ଏସ୍ଏଏସ୍ବି। ଅମରନାଥ ଯାତ୍ରା ଆରମ୍ଭ ହେବା ନେଇ ତାରିଖ ଘୋଷଣା ସହ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଗତବର୍ଷ କରୋନା ମହାମାରୀ ପାଇଁ ଅମରନାଥ ଯାତ୍ରା ଉପରେ ରୋକ ଲଗାଯାଇଥିବା ବେଳେ ଚଳିତ ବର୍ଷ ଜୁନ୍ 28ରୁ ଅମରନାଥ ଯାତ୍ରା ଆରମ୍ଭ ହେବ। ଜୁନ୍ 28ରୁ ଆରମ୍ଭ ହୋଇ ଅଗଷ୍ଟ 22ରେ ଅମରନାଥ ଯାତ୍ରା ଶେଷ ହେବ ବୋଲି ଜଣାପଡ଼ିଛି। ସମଗ୍ର ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଶ୍ରୀ ଅମରନାଥଜୀ ଶ୍ରୀମନ୍ଦିର ବୋର୍ଡ 2020 ମସିହାରେ ଅମରନାଥ ଯାତ୍ରାକୁ ବାତିଲ କରିଥିଲେ। ଏହି ଯାତ୍ରା ଜୁଲାଇ 21ରୁ ଆରମ୍ଭ ହେବ ଏବଂ ଅଗଷ୍ଟ 3 ପର୍ଯ୍ୟନ୍ତ ଜାରି ରହିବ ବୋଲି ପ୍ରଥମେ କୁହାଯାଇଥିବା ବେଳେ ସଂକ୍ରମଣର ବୃଦ୍ଧି ହେତୁ ଯାତ୍ରାକୁ ବାତିଲ କରିଦିଆଯାଇଥିଲା। ବର୍ତ୍ତମାନ ଦେଶର ବିଭିନ୍ନ ରାଜ୍ୟରେ ହଠାତ୍ ସଂକ୍ରମଣ ବୃଦ୍ଧି ଘଟୁଥିବା ସତ୍ତ୍ୱେ କରୋନା ମହାମାରୀ ନିର୍ଦ୍ଦେଶାବଳୀକୁ ପାଳନ କରି ବୋର୍ଡ ଏହି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି। ବୋର୍ଡ କହିଛି ଯେ ଏହା ଭକ୍ତଙ୍କ ଭାବନା ବିଷୟରେ ଆମେ ଅବଗତ ଏବଂ ଆମେ ସମ୍ମାନ କରୁ। ଧାର୍ମିକ ଭାବନାକୁ ଜୀବନ୍ତ ରଖିବା ପାଇଁ ଆମେ ସକାଳ ଏବଂ ସନ୍ଧ୍ୟା ଆରତୀର ଲାଇଭ୍ ଟେଲିକାଷ୍ଟ ଜାରି ରଖିବୁ। ପରବର୍ତ୍ତୀଟି ହେଲା, ମମତାଙ୍କୁ ଲାଗିଥିବା ଆଘାତ ଆକସ୍ମିକ, ଆକ୍ରମଣର କୌଣସି ପ୍ରମାଣ ନାହିଁ, ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ। ନନ୍ଦୀଗ୍ରାମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗୋଡ଼ରେ ଲାଗିଥିବା ଆଘାତ ଆକସ୍ମିକ ଥିଲା। ତାଙ୍କ ଉପରକୁ ଆକ୍ରମଣ ହୋଇଥିବାର କୌଣସି ପ୍ରମାଣ ନାହିଁ ବୋଲି ନିର୍ବାଚନ ଆୟୋଗଙ୍କୁ ଦିଆଯାଇଥିବା ରିପୋର୍ଟରେ କୁହାଯାଇଛି। ନିର୍ବାଚନ ଆୟୋଗ ଆକ୍ରମଣ ପରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ବିବେକ ଦୁବେ ଏବଂ ଅଜୟ ନାୟକଙ୍କ ଠାରୁ ବିସ୍ତୃତ ରିପୋର୍ଟ ମାଗିଥିଲେ। ସୂତ୍ରରୁ ଜଣାପଡ଼ିଛି ଯେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକମାନେ ସେମାନଙ୍କ ରିପୋର୍ଟରେ ଆକ୍ରମଣ ହୋଇଥିବାର ସମ୍ଭାବନାକୁ ଏଡ଼ାଇ ଦେଇଛନ୍ତି। ରିପୋର୍ଟରେ ମମତା ବାନାର୍ଜୀଙ୍କ ଉପରେ ଆକ୍ରମଣର କୌଣସି ପ୍ରମାଣ ନାହିଁ ବୋଲି କହିବା ସହ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ କହିଛନ୍ତି ଯେ ଘଟଣା ଘଟିବା ସମୟରେ ମମତାଜୀ ପୁଲିସ ଛାଉଣି ମଧ୍ୟରେ ଥିଲେ। ପ୍ରଥମେ ପଶ୍ଚିମବଙ୍ଗର ମୁଖ୍ୟ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟଙ୍କୁ ରିପୋର୍ଟ ଦେବାକୁ କୁହାଯାଇଥିଲା। ନିଜ ରିପୋର୍ଟରେ ଅଲ୍ପନ କହିଥିଲେ ଯେ ମାର୍ଚ୍ଚ 10ରେ ନନ୍ଦୀଗ୍ରାମରେ ପ୍ରଚାର କରୁଥିବା ବେଳେ ମମତା ବାନାର୍ଜୀଙ୍କ ଗୋଡ଼ରେ ଏକ କାରର କବାଟ ବାଜିଥିଲା, ଯାହାଫଳରେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ହେଲେ କେମିତି କାରର କବାଟ ଆସି ମମତା ବାନାର୍ଜୀଙ୍କ ଗୋଡ଼ରେ ବାଜିଥିଲା, ତାହା ରିପୋର୍ଟରେ କୁହାଯାଇନଥିଲା। ପରବର୍ତ୍ତୀଟି ହେଲା, ୟୁରୋପରେ ଆଷ୍ଟ୍ରାଜେନିକା ଟିକାକୁ ନେଇ ଚିନ୍ତା, ସ୍ଥିତି ଉପରେ ଭାରତର ସତର୍କ ଦୃଷ୍ଟି। ୟୁରୋପରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା କରୋନା ଟିକା ନେଇଥିବା କିଛି ଲୋକଙ୍କ ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବା ପରେ ଭାରତ ସରକାର ସତର୍କ ହୋଇ ଉଠିଛନ୍ତି। କେନ୍ଦ୍ର ସରକାର ଏହି ଟିକାର ପାର୍ଶ୍ୱ ପ୍ରତିକ୍ରିୟାଗୁଡ଼ିକ ଉପରେ ନଜର ରଖିଛନ୍ତି ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସରକାରଙ୍କ କୋଭିଡ ଟାସ୍କ ଫୋର୍ସର ସଦସ୍ୟ ଏନ୍ କେ ଅରୋରା କହିଛନ୍ତି ଯେ ଟିକାରେ ଦେଖାଯାଉଥିବା ପାର୍ଶ୍ୱ ପ୍ରତିକ୍ରିୟାଗୁଡ଼ିକ ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ବିଶେଷ କରି ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ବ୍ୟକ୍ତିର ମୃତ୍ୟୁ ହେବା କିମ୍ବା ଗୁରୁତର ଅସୁସ୍ଥ ହେବା ପରି ଘଟଣା ଉପରେ ନଜର ରଖାଯାଉଛି। ଯଦି କୌଣସି ଚିନ୍ତାଜନକ ବିଷୟ ଜଣାପଡ଼େ, ତେବେ ସେ ସମ୍ପର୍କରେ ସୂଚିତ କରାଯିବ। ପରବର୍ତ୍ତୀଟି ହେଲା, ପ୍ରଦୀପ ମହାରଥୀଙ୍କ ପରିବାରରୁ ଜଣଙ୍କୁ ପ୍ରାର୍ଥୀ କରିବାକୁ ପରାମର୍ଶ ଦେଲେ ମନ୍ତ୍ରୀ ସମୀର ଦାସ। ପ୍ରଦୀପ ମହାରଥୀଙ୍କ ପରିବାରରୁ ଜଣଙ୍କୁ ପ୍ରାର୍ଥୀ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପ୍ରସ୍ତାବ ଦେଇଛନ୍ତି। ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ। ହେଲେ ପିପିଲି ଗଡ଼ ରକ୍ଷା ପାଇଁ ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଦେଇଛି ଶାସକ ବିଜୁ ଜନତା ଦଳ। ତେବେ ଦଳ ଏଠାରୁ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଲୋକଙ୍କ ଭିତରେ ଉତ୍ସୁକତା ରହିଛି। ଏତିକି ବେଳେ ଏକ ବଡ଼ ବୟାନ ଦେଇଛନ୍ତି ମନ୍ତ୍ରୀ ସମୀର ଦାସ। ତାଙ୍କ କହିବା କଥା, ପିପିଲି ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ବିଶେଷ ଅବଦାନ ଥିଲା। ତେଣୁ ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଏଠାରୁ ପ୍ରାର୍ଥୀ କରିବା ଉଚିତ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। ପିପିଲି ତାଙ୍କ ପାଖ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ଲୋକଙ୍କ ମାନସିକତା କିଭଳି ଅଛି ବୋଲି ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ ସମୀର ଦାସ ଏହିଭଳି ପ୍ରତିକ୍ରିୟା ରଖିଛନ୍ତି। ସେପଟେ ପିପିଲି ଉପନିର୍ବାଚନ ପାଇଁ ବିଜେପି ମଧ୍ୟ ପ୍ରସ୍ତୁତ ଥିବା କହିଛନ୍ତି ଦଳର ଉପନେତା ବିଷ୍ଣୁ ସେଠୀ। ପରବର୍ତ୍ତୀଟି ହେଲା, ରାଜଧାନୀରେ ଛଅ ନିଶାଦିଆ ଲୁଟେରା ଗିରଫ। ରାଜଧାନୀରେ ଛଅ ନିଶାଦିଆ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ଯାତ୍ରୀଙ୍କୁ ଟାର୍ଗେଟ କରି ନିଶା ଦେଇ ଲୁଟ୍ କରୁଥିଲେ ଲୁଟେରା। ପ୍ରଥମେ ତାଙ୍କ ସହ ବନ୍ଧୁତା କରୁଥିଲେ, ପରେ ତାଙ୍କୁ ନିଶା ଦେଇ ଲୁଟ୍ କରିନେଉଥିଲେ। ପୁଲିସ ଏପରି ଛଅ ଜଣ ଲୁଟେରାଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରୁ ଜଣେ ଔଷଧ ଦୋକାନୀ ଥିବା ଜଣାଯାଇଛି। ଦୋକାନୀ ଜଣଙ୍କ ଲୁଟେରାଙ୍କୁ ନିଶା ଔଷଧ ଯୋଗାଇ ଦେଉଥିବା ଅଭିଯୋଗ ରହିଛି। ଘଟଣାରେ ପୁଲିସ ଲୁଟେରାଙ୍କଠାରୁ ଏକ ବାଇକ୍ ଓ 40 ଗ୍ରାମ ସୁନା ଜବତ କରିଛି। ପରବର୍ତ୍ତୀଟି ହେଲା, ଦିଲ୍ଲୀ ଡେରାଡୁନ ଶତାବ୍ଦୀ ଏକ୍ସପ୍ରେସ କୋଚ୍ରେ ଲାଗିଲା ନିଆଁ, 35 ଯାତ୍ରୀଙ୍କୁ କରାଗଲା ସ୍ଥାନାନ୍ତର। ଦିଲ୍ଲୀରୁ ଡେରାଡୁନ ଯାଉଥିବା ଶତାବ୍ଦୀ ଏକ୍ସପ୍ରେସର କୋଚ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ପ୍ରାଥମିକ ସୂଚନାରୁ ସର୍ଟ ସର୍କିଟ ପାଇଁ ଟ୍ରେନରେ ନିଆଁ ଲାଗିଥିବା ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଲା, ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ନିଆଁ ଲାଗିଥିବା କୋଚ୍ରେ ଯାତ୍ରା କରୁଥିବା ସମସ୍ତ 35 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିଦିଆଯାଇଛି। ରାଇବାଲା ଏବଂ କଂସରାବ ଷ୍ଟେସନ ମଧ୍ୟରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଟ୍ରେନ୍ର 8 ନମ୍ବର କୋଚ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ଏହି ଘଟଣା ପରେ ନିଆଁ ଲାଗିଥିବା କୋଚ୍କୁ ଟ୍ରେନ୍ରୁ ଅଲଗା କରିଦିଆଯାଇଛି। ମିଳିଥିବା ସୂଚନା ମୁତାବକ, ଦିନ 12ଟା 20ରେ ଦିଲ୍ଲୀରୁ ଡେରାଡୁନ ଯାଉଥିବା ଟ୍ରେନ୍ର 8 ନମ୍ବର କୋଚ୍ରେ ନିଆଁ ଲାଗିଥିଲା। ଏନେଇ ସୂଚନା ମିଳିବା ପରେ ନିଆଁ ଲାଗିଥିବା କୋଚ୍କୁ ଟ୍ରେନ୍ରୁ ଅଲଗା କରିଦିଆଯିବା ସହ 35 ଜଣ ଯାତ୍ରୀଙ୍କୁ ଅନ୍ୟ କୋଚ୍କୁ ସ୍ଥାନାନ୍ତର କରିଦିଆଯାଇଥିଲା। ବର୍ତ୍ତମାନ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଗତକାଲି ରାଜ୍ୟରେ ପୁଣି 65 ଜଣ କରୋନା ସଂକ୍ରମିତ ଚିହ୍ନଟ। ଗତକାଲି ପୁଣି 65 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 38 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 27 ଜଣ ସ୍ଥାନୀୟ ସଂକ୍ରମିତ। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 3,38,121ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,35,499 ଜଣ ଓ ଏବେ ବି ସକ୍ରିୟ ଅଛନ୍ତି 651 ଜଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଅନୁଗୁଳ ଜିଲ୍ଲାରୁ ପାଞ୍ଚ ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ ଦୁଇ ଜଣ, ବରଗଡ଼ରୁ ଦୁଇ ଜଣ, ବଲାଙ୍ଗୀରରୁ ତିନି ଜଣ, କଟକରୁ 13 ଜଣ, ଯାଜପୁରରୁ ଚାରି ଜଣ, ଝାରସୁଗୁଡ଼ାରୁ ତିନି ଜଣ, କେନ୍ଦୁଝରରୁ ଜଣେ, ଖୋର୍ଦ୍ଧାରୁ ସାତ ଜଣ, ମୟୂରଭଞ୍ଜରୁ ସାତ ଜଣ, ସମ୍ବଲପୁରରୁ ତିନି ଜଣ, ସୁନ୍ଦରଗଡ଼ରୁ 13 ଜଣ ଓ ଷ୍ଟେଟପୁଲରୁ ଦୁଇ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଶିମିଳିପାଳ ଆଜି ବି ଜଳୁଛି। କୁଲଡିହା ଅଭୟାରଣ୍ୟ ପରିଦର୍ଶନରେ ଗଲେ କେନ୍ଦ୍ରୀୟ ଟିମ୍। ପ୍ରାୟ ଏକ ମାସ ଧରି ଜଳୁଥିବା ଶିମିଳିପାଳ ଜଙ୍ଗଲରେ ଆଜି ବି ନିଆଁକୁ ଲିଭାଯାଇ ପାରିନି। ଶିମିଳିପାଳ ଜଙ୍ଗଲରେ ଆଜି ବି ଚାରୋଟି ସ୍ଥାନରେ ନିଆଁ ଜଳୁଥିବା ବେଳେ ରାଜ୍ୟର 341ଟି ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଛି। ସେପଟେ ଓଡ଼ିଶା ଆସିଥିବା କେନ୍ଦ୍ରୀୟ ଟିମ୍ ଶିମିଳିପାଳ ଗସ୍ତ ପରେ ଏବେ କୁଲଡିହା ବନ୍ୟଜନ୍ତୁ ଅଭୟାରଣ୍ୟରେ କ୍ଷେତ୍ର ଅଧିକାରୀମାନଙ୍କ ସହ ଅଗ୍ନି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରୁଥିବା ନେଇ ରାଜ୍ୟସ୍ତରୀୟ ଟାସ୍କଫୋର୍ସ ଅଧ୍ୟକ୍ଷ ସନ୍ଦୀପ ତ୍ରିପାଠୀ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଟାସ୍କଫୋର୍ସ ଅଧ୍ୟକ୍ଷ ଶ୍ରୀ ତ୍ରିପାଠୀ କହିଛନ୍ତି ଯେ ହାଇଦ୍ରାବାଦ ସ୍ଥିତ National Remote Sensing Centre report ଅନୁସାରେ ଶିମିଳିପାଳ ଜଙ୍ଗଲରେ ନିଆଁ ସମ୍ପୂର୍ଣ୍ଣ ହ୍ରାସ ପାଇଛି। ଡେରାଡୁନ ସ୍ଥିତ ଏଫ୍ଏସ୍ଆଇର ସୂଚନା ଅନୁସାରେ ଶୁକ୍ରବାର 701ଟି ଜଙ୍ଗଲ ଆଲର୍ଟ ସ୍ଥାନରେ ଗତକାଲି ରାଜ୍ୟର 341ଟି ଜଙ୍ଗଲ ଅଗ୍ନି ସତର୍କ ସୂଚନା ରହିଛି। ପରବର୍ତ୍ତୀଟି ହେଲା, ଆଉ ଗୋଟିଏ କରୋନା ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି। ମହାମାରୀ କରୋନା ସଂକ୍ରମଣ ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଆଉ ଗୋଟିଏ ଟିକା ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି। ଜନସନ ଆଣ୍ଡ ଜନସନ ପ୍ରସ୍ତୁତି କରୁଥିବା କରୋନା ଟିକାର ଟ୍ରାଏଲ ରେଜଲ୍ଟ ସକାରାତ୍ମକ ଥିବାରୁ ହୁ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ହୁ ଏହା ପୂର୍ବରୁ ଫାଇଜର ବା ବାୟୋନଟେକ୍ ଏବଂ ଆଷ୍ଟ୍ରାଜେନେକା ଦ୍ୱାରା ପ୍ରସ୍ତୁତ କରୋନା ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଥିଲା। ଏକାଧିକ ରାଷ୍ଟ୍ରରେ ଆଷ୍ଟ୍ରାଜେନେକା ଓ ଫାଇଜର ଟିକାର ବ୍ୟବହାର ମଧ୍ୟ କରାଯାଉଛି। ଏବେ ତୃତୀୟ ଟିକା ଭାବେ ଜନସନ ଆଣ୍ଡ ଜନସନକୁ ହୁର ସବୁଜ ସଂକେତ ମିଳିଛି। ହୁର ଅନୁମୋଦନ ମିଳିଥିବାରୁ ଏଣିକି ଜନସନ ଆଣ୍ଡ ଜନସନର କରୋନା ଟିକାକୁ ସବୁ ଦେଶ କୋଭାକ୍ସ ଓ ଇଏମ୍ଓ ଅଧୀନରେ ବ୍ୟବହାର କରାଯାଇପାରିବ। ହୁର ମୁଖ୍ୟ ଟେଡ୍ରୋସ୍ ଆଧନମ୍ ଘେବ୍ରିୟସ୍ କହିଛନ୍ତି, ପ୍ରତିଟି ନୂଆ ପ୍ରଭାବଯୁକ୍ତ ଓ ସୁରକ୍ଷିତ ଅସ୍ତ୍ର ମହାମାରୀ କରୋନାକୁ ନିୟନ୍ତ୍ରଣ କରିବାରେ ସହାୟତା ହେବ। ଆମେ ଏହାକୁ ନିୟନ୍ତ୍ରଣ କରିବାକୁ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛୁ। କିନ୍ତୁ ସବୁ ଦେଶରେ ଯେଉଁ ପର୍ଯ୍ୟନ୍ତ ଏଭଳି ଅସ୍ତ୍ର ଉପଲବ୍ଧ ହେବ ନାହିଁ, ସେ ଯାଏଁ କିଛି ବି ଲାଭ ମିଳିପାରିବ ନାହିଁ। ହୁର ପରାମର୍ଶଦାତା କମିଟି ହିଁ ଜନସନ ଆଣ୍ଡ ଜନସନକୁ ପ୍ରଥମେ ଅନୁମୋଦନ ଦେବାକୁ ସୁପାରିଶ କରିଥିଲା। ଏହାକୁ ନିରୀକ୍ଷଣ କରିବା ପରେ ହୁ ପକ୍ଷରୁ ଏହାକୁ ସବୁଜ ସଂକେତ ଦିଆଯାଇଥିବା ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ଧାନ କିଣାକୁ ନେଇ ବିଧାନସଭାରେ ମହାଭାରତ। ଉଭୟ ଶାସକ ଓ ବିରୋଧୀ ସଦସ୍ୟଙ୍କ ହଙ୍ଗାମା। ଶାସକ ଦଳର ଜିଦ୍, କ୍ଷମା ମାଗନ୍ତୁ ଦେବଗଡ଼ ବିଧାୟକ।
ମଣ୍ଡି ଅବ୍ୟବସ୍ଥାକୁ ନେଇ ଗତକାଲି ବି ଉଠିଲା ପଡ଼ିଲା ବିଧାନସଭା। ତେବେ ଗତକାଲି କେବଳ ବିରୋଧୀ ନୁହେଁ, ଶାସକ ଦଳର ବିଧାୟକ ବି ଗୃହ ମଧ୍ୟଭାଗକୁ ଆସି ହୋ ହାଲ୍ଲା କରିଥିଲେ। ଗୋଟିଏ ପଟେ ମଣ୍ଡିରେ ସବୁ ଧାନ ଉଠୁ ବୋଲି ବିରୋଧୀ କଂଗ୍ରେସ ଓ ବିଜେପି ଅଡ଼ି ବସିଥିବା ବେଳେ ଶୁକ୍ରବାର ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ସାନିଟାଇଜର ପିଇବା ଘଟଣାକୁ ନେଇ ହଟ୍ଟଗୋଳ କରିଥିଲେ ବିଜେଡି ସଦସ୍ୟ। ଶାସକ ଦଳର ଦାବି ଥିଲା, ବିଧାନସଭାରେ ଆତ୍ମହତ୍ୟା ଉଦ୍ୟମ କରି ଗୃହର ମର୍ଯ୍ୟାଦା ଭାଙ୍ଗିଥିବାରୁ ଦେବଗଡ଼ ବିଧାୟକ କ୍ଷମା ମାଗନ୍ତୁ। କ୍ଷମା ନ ମାଗିଲେ ଗୃହ କାର୍ଯ୍ୟ କରାଇ ଦେବୁନି ବୋଲି କହିଥିଲେ ବିଜେଡି ସଦସ୍ୟ। କ୍ଷମା ନ ମାଗିଲେ ଗୃହ କାର୍ଯ୍ୟ କରାଇ ଦେବୁନି ବୋଲି କହିଥିଲେ ବିଜେଡି ସଦସ୍ୟ। ଏପଟେ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ ବୋଲି କହିଥିଲା ବିଜେପି। ପରବର୍ତ୍ତୀଟି ହେଲା, ଯାଆଁଳା ଫାଣ୍ଡି ପରିସରରେ ଥିବା ଗାଡ଼ିରେ ମହିଳାଙ୍କ କଙ୍କାଳ ଉଦ୍ଧାର, କେମିତି ଜାଣିପାରିଲାନି ପୁଲିସ? ଯାଆଁଳା ପୁଲିସ ଫାଣ୍ଡି ପରିସରରେ ଥିବା ଗାଡ଼ି ଭିତରୁ କଙ୍କାଳ ବାହାରିବା ଘଟଣାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାହିଁକି ନା ଏହା ଏମିତି ଏକ ରହସ୍ୟମୟ କାହାଣୀ, ଯାହା ପୁଲିସର ପାରିବା ପଣିଆ ଏବଂ କାର୍ଯ୍ୟଧାରାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା କରିଛି। ପୁଲିସର ଆଖି ଆଗରେ ଥିବା ଏକ ଗାଡ଼ିରେ ଜଣେ ମହିଳାଙ୍କ ମୃତଦେହ ପଚି ସଢ଼ି କଙ୍କାଳ ପାଲଟିଯିବ, କିନ୍ତୁ ପୁଲିସ ଏହାର ଟେର ମଧ୍ୟ ପାଇବ ନାହିଁ। ଏହି କଥାଟି ଶୁଣିବାକୁ ଯେତିକି ଅଜବ ଲାଗୁଛି, ପୁଲିସ ଉପରେ ସେତିକି ସନ୍ଦେହ ସୃଷ୍ଟି କରୁଛି। ଯାଆଁଳା ଫାଣ୍ଡି ସାମ୍ନାରେ 2019 ମସିହାରେ ଜବତ ହୋଇଥିବା ଏକ ଏସ୍ୟୁଭି ଗାଡ଼ି ପଡ଼ି ରହିଥିଲା। ଆଉ ଜବତ ଗାଡ଼ିକୁ ମୁକୁଳାଇବା ପାଇଁ ଯେତେବେଳେ ଗାଡ଼ି ମାଲିକ ଆସିଥିଲେ, ସେତେବେଳେ ଗାଡ଼ି ଭିତରୁ ମିଳିଥିଲା କଙ୍କାଳ। ଫେବୃଆରୀ ମାସରୁ କଙ୍କାଳ ମିଳିଥିଲେ ସୁଦ୍ଧା ଘଟଣା ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ଫାଣ୍ଡି ଅଧିକାରୀ ନିଲମ୍ବିତ ହୋଇଛନ୍ତି। ତେଣୁ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ପୁଲିସ କ'ଣ ଲୁଚେଇବାକୁ ଚାହୁଁଥିଲା? ନିଜର ପାରିବା ପଣିଆ ନା ସତକୁ ସାମ୍ନା କରିବାର ଭୟ? ଅନ୍ୟପଟେ ମିଳିଥିବା କଙ୍କାଳ ସମ୍ପର୍କରେ ସୂଚନା ଦେଇ ଡିସିପି କହିଛନ୍ତି, ମିଳିଥିବା କଙ୍କାଳ ଜଣେ ମହିଳାଙ୍କର। ତାଙ୍କ ବୟସ ପ୍ରାୟ 45 ବର୍ଷ। ସେ ଟିବି ରୋଗରେ ଆକ୍ରାନ୍ତ ଥିଲେ ଏବଂ ତାଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ଖୋଜିବାକୁ କମିଶନରେଟ୍ ପୁଲିସ ଅନୁସନ୍ଧାନ କରୁଛି ବୋଲି ସେ କହିଛନ୍ତି।